Welcome ପିଲାମାନେ। ଆମେମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ତୁମ ନାଇନ୍ଥ କ୍ଲାସ୍ ଇଂଲିଶ ଗ୍ରାମାର ବହିର ସବୁ ଚାପ୍ଟର ଗୁଡ଼ିକୁ ଦେଖିବା। ତେବେ ଆଜି ଆମେ ପ୍ରଥମ ଦିନରେ ତୁମ ଗ୍ରାମାର ବହିର chapter 1, parts of a sentence, ଏଇଟିକୁ ଆଜି ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଆମେ ଗୋଟିଏ ସେଣ୍ଟେନ୍ସର ପାର୍ଟସ୍ ଗୁଡ଼ିକୁ ଯିବା ପୂର୍ବରୁ ପ୍ରଥମେ ଜାଣି ରଖିବା what is sentence. Sentence ଆମେ କାହାକୁ କହିବା? ୟାର ଗୋଟିଏ ଡେଫିନେସନ୍ ତୁମମାନଙ୍କୁ ମୁଁ କହି ରଖୁଛି, ତୁମେମାନେ ତାକୁ ଲେଖିଦେବ। ତାପରେ ସେଇ ଅନୁଯାୟୀ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସେଣ୍ଟେନ୍ସର ଗୋଟିଏ ଡେଫିନେସନ୍ ଏଠି ଲେଖି ରଖିଛେ। A sentence is an arrangement of a group of words put together in a proper order that expresses a complete and meaningful sense. ପିଲାମାନେ ଦେଖ, ଏଠି ତମେ ମାନେ ଡେଫିନେସନକୁ କିଛି ଘୋଷିବା ଦରକାର ନାହିଁ। ସେଣ୍ଟେନ୍ସ ହେଉଛି ଗ୍ରୁପ ଅଫ ୱାର୍ଡସ୍। ତାକୁ ଆମେ କେମିତି ରଖିବା ନା put together in a proper order. ତିନିଟା ଜିନିଷକୁ ତୁମେ ଫୋକସ୍ କରିବ। ପ୍ରଥମ ହେଲା ପ୍ରପର ଅର୍ଡରରେ ସେଗୁଡ଼ା ରହିବା ଦରକାର ୱାର୍ଡ ଗୁଡ଼ିକ। ଦୁଇରେ ହେଲା ଆମକୁ ଗୋଟେ କମ୍ପ୍ଲିଟ ସେନ୍ସ ଦଉଥିବ ସେଇଟା। ତିନିରେ ମିନିଂଫୁଲ ସେନ୍ସ ମଧ୍ୟ ଦଉଥିବ। ତାହେଲେ ଦେଖ ପିଲାମାନେ, ତୁମେ ଏଇ ତିନିଟା ଜିନିଷ ଉପରେ ଫୋକସ୍ କରିବ। ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ଏଗୁଡ଼ିକୁ ବର୍ତ୍ତମାନ ଦେଖିବା, ତୁମେ କ୍ଲିୟର ହେଇଯିବ। ଦେଖ ପିଲାମାନେ, ପ୍ରପର ଅର୍ଡରରେ ଆମେ ରଖିବା। ଦେଖ, ଏଠି ଗୋଟେ ଲେଖାଯାଇଛି "The moves earth round the sun." ତୁମେ ଏଠିକୁ ଭଲ ଭାବରେ ଲକ୍ଷ୍ୟ କର। ଏହାକୁ ଆମେ ଗୋଟିଏ ସେଣ୍ଟେନ୍ସ କହିବା କି ନା? ଏହାକୁ ଆମେ ଗୋଟିଏ ସେଣ୍ଟେନ୍ସ କହିପାରିବା ନାହିଁ, କାରଣ ଏଠି ଯୋଉ ଆମର ୱାର୍ଡ ଗୁଡ଼ିକ ଅଛି ତାହା ପ୍ରପର ଅର୍ଡରରେ ନାହିଁ। ବର୍ତ୍ତମାନ ତା ତଳକୁ ଆସ, ଦେଖ, ଆମେ ତାକୁ ଟିକେ ସଜେଇ ଦେବା। ଏପରି ଲେଖିବା, "The earth moves round the sun." ବର୍ତ୍ତମାନ ଦେଖ, ଏଇଠି ଆମର ୱାର୍ଡ ଗୁଡ଼ିକ ପ୍ରପର ଅର୍ଡରରେ ରହିଲା, ଯାହାଫଳରେ ୟାକୁ ଆମେ ଗୋଟିଏ ସେଣ୍ଟେନ୍ସ କହିପାରିବା ଏବଂ ପ୍ରପର ଅର୍ଡରରେ ରହିବା ସହିତ ଇଏ ମଧ୍ୟ ଆମକୁ ଗୋଟିଏ କମ୍ପ୍ଲିଟ ଆଉ ମିନିଂଫୁଲ ସେନ୍ସ ଦଉଛି। ତେବେ ଆମେ ପରବର୍ତ୍ତୀ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ପିଲାମାନେ, ଆମେ କହିଛେ ପ୍ରପର ଅର୍ଡର ସହିତ କମ୍ପ୍ଲିଟ ସେନ୍ସ ଦଉଥିବା ଦରକାର। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଛେ, "Which I like most." ଏଥିରେ ଦେଖ ପିଲାମାନେ, ଏଇ ସେଣ୍ଟେନ୍ସଟା ଆମକୁ କିଛି ଇନକମ୍ପ୍ଲିଟ ଲାଗୁଛି, ତେଣୁ ୟାକୁ ମଧ୍ୟ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ତାହେଲେ କମ୍ପ୍ଲିଟ କରିବା ପାଇଁ ଆମେ କ'ଣ କରିବା? ତା ଆଗରେ ଆଉ କିଛି ୱାର୍ଡ ଯୋଡ଼ିଦେବା। "This is the shirt which I like most." ଏଇଟା ହେଉଛି ସେଇ ସାର୍ଟ ଯୋଉଟାକି ମୁଁ ବହୁତ ପସନ୍ଦ କରେ। ତାହେଲେ ଇଏ ବର୍ତ୍ତମାନ ଆମକୁ ଗୋଟେ କମ୍ପ୍ଲିଟ ସେନ୍ସ ଦେଇପାରିଲା, ତେଣୁ ୟାକୁ ମଧ୍ୟ ଆମେ ଗୋଟିଏ ସେଣ୍ଟେନ୍ସ କହିବା। ବର୍ତ୍ତମାନ ଆମେ ଯିବା ମିନିଂଫୁଲ ସେନ୍ସ। ଏଠି ଆମର ଅଛି ମିନିଂଫୁଲ ସେନ୍ସ। ଆମେ ଯୋଉ ତିନିଟା ଜିନିଷ ଉପରେ ଫୋକସ୍ କରୁଛେ, ପ୍ରପର ଅର୍ଡର ଗଲା, ତାପରେ କମ୍ପ୍ଲିଟ ସେନ୍ସ ଗଲା, ନେକ୍ସଟ ଥାର୍ଡ ହେଉଛି ମିନିଂଫୁଲ ସେନ୍ସ। ଆମେ ୱାର୍ଡ ଗୁଡ଼ିକ ଏଭଳି ଲେଖିବା ଯେମିତି ସିଏ ଆମକୁ ଗୋଟେ ମିନିଂଫୁଲ ସେନ୍ସ ଦଉଥିବ। ଦେଖ, ଏଠି ଗୋଟେ ଲେଖା ହେଇଛି "2 and 2 is 5." ପିଲାମାନେ, ଯଦିଓ ଇଏ ଗୋଟେ କମ୍ପ୍ଲିଟ ସେନ୍ସ ଆମକୁ ଦଉଛି, କିନ୍ତୁ ଏହା ଆମକୁ ମିନିଂଫୁଲ ସେନ୍ସ ଦଉନାହିଁ, କାରଣ ଟୁ ଆଣ୍ଡ ଟୁ କେବେ ବି ଫାଇଭ ହେବ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ସେଣ୍ଟେନ୍ସ ହେବ ନାହିଁ। ଏଠି ଆମେ ଯଦି କହିବା "2 and 2 is 4", ତାହେଲେ ଏଇ କ୍ଷେତ୍ରରେ ଇଏ ଆମକୁ ଗୋଟିଏ କ'ଣ ଦେଲା ନା ମିନିଂଫୁଲ ସେନ୍ସ ଦେଲା, ଯାହାଫଳରେ ୟାକୁ ଆମେ ଗୋଟିଏ ସେଣ୍ଟେନ୍ସ କହିବା। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ ମିନିଂଫୁଲ ସେନ୍ସ ପାଇଁ ଆଉ ଗୋଟେ ସେଣ୍ଟେନ୍ସ ନେଇଛେ, "I was born 500 years ago." ପିଲାମାନେ, ଯଦିଓ ଇଏ ଗୋଟେ କମ୍ପ୍ଲିଟ ସେନ୍ସ ପ୍ରଦାନ କରୁଛି, କିନ୍ତୁ ମିନିଂଫୁଲ ହଉନାହିଁ, କାରଣ ମୁଁ ଜନ୍ମ ହେଇଥିଲି 500 ବର୍ଷ ତଳେ। ଏମିତି କେବେ ବି ହବ କି? ଯଦି ଏଇଟା ହେଇଥାନ୍ତା "I was born 5 years ago", ଏଇ 100ଟା ନଥାନ୍ତା, ତେବେ ଇଏ ଆମକୁ ଗୋଟେ କମ୍ପ୍ଲିଟ ସହିତ ମିନିଂଫୁଲ ସେନ୍ସ ମଧ୍ୟ ଦେଇଥାନ୍ତା। ତେଣୁ ୟାକୁ ଆମେ ଗୋଟିଏ ସେଣ୍ଟେନ୍ସ ବୋଲି କହିବା। ବର୍ତ୍ତମାନ ପିଲାମାନେ, ଆମେ ତୁମ ବହିକୁ ଯିବା। ଏଇଟା କିଛି ସେଣ୍ଟେନ୍ସ ବିଷୟରେ ଆମେ ଜାଣିଲେ। ତୁମ ବହିରେ ଦେଖ ଦେଇଛି parts of a sentence. We express our ideas, feelings, views, etcetera in a sentence. ଆମେ ସବୁବେଳେ ଆମର ଯେକୌଣସି ଆଇଡିଆ, ଯେକୌଣସି ଫିଲିଙ୍ଗସ୍ ଇତ୍ୟାଦିକୁ ଏକ୍ସପ୍ରେସ୍ କରିବା ପାଇଁ ସେଣ୍ଟେନ୍ସର ସହାୟତା ନେଇଥାଉ।
The sentence made up of words. ସେଣ୍ଟେନ୍ସଟା କିଛି ୱାର୍ଡକୁ ନେଇକି ତିଆରି ହୋଇଥାଏ, ଯୋଉଟା ଗୋଟେ ମିନିଂଫୁଲ ଏକ୍ସପ୍ରେସନ ଦବ। ୟା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ପିଲାମାନେ ଦେଖ, ଆକ୍ଟିଭିଟି ୱାନ୍ରେ ଆମର ଏ ରେ କିଛି, ଏ କଲମରେ କିଛି ୱାର୍ଡ ଦିଆଯାଇଛି, ବି କଲମରେ ମଧ୍ୟ କିଛି ଦିଆଯାଇଛି। ଆମେ କ'ଣ କରିବା? ମ୍ୟାଚ୍ କରିବା କୋଉ ୱାର୍ଡ ସହିତ କୋଉ ୱାର୍ଡ ହବ, ଯୋଉଟାକି ପ୍ରପର ଅର୍ଡରରେ ରହୁଥିବା ଦରକାର। ଦେଖ, ପ୍ରଥମେ ଦେଇଛି that boy. That boy ସେଇଠି ତୁମ ପାଇଁ ଦେଇଦେଇଛି is intelligent. ବର୍ତ୍ତମାନ ଆମେ ସେକେଣ୍ଡକୁ ଯିବା। ସେକେଣ୍ଡ ଅଛି ଦ ଚାଇନିଜ। ଦ ଚାଇନିଜ, ଏ ଭିତରୁ ଆମେ କୋଉଟା ହବ? ଦେଖ, the Chinese are very industrious. Next ଯିବା ଦିଲ୍ଲୀପ ତିର୍କି। ଆମେ ଜାଣିଛେ ଦିଲ୍ଲୀପ ତିର୍କି ଜଣେ ହକି ଖେଳାଳି, ତେଣୁ Dilip Tirkey is a popular hockey player. Trees provide us oxygen. The cows feed on grass. ଦେଖ ପିଲାମାନେ, ତୁମେ ଏଇ ତଳେ ଆମେ ଏଠି ତାକୁ ମ୍ୟାଚ୍ କରିଦେଲେ, ତୁମେ ମାନେ ତଳେ ଏଗୁଡ଼ିକୁ ଲେଖିଦବ। ଦେଖ ପିଲାମାନେ, ଆମର କ'ଣ ହଉଛି ନା ଏ ପିଲାମାନେ, ଆମେ ଏଠି ଯୋଉ ଏ ଆଉ ବି କୁ ଜଏନ୍ କଲେ ଏବଂ ଲେଖିଲେ, ଆମେ ପଢୁଛେ parts of a sentence. The parts in column A, column A ରେ ଯୋଉ ଯୋଉ ପାର୍ଟ ଗୁଡ଼ା ରହିଲା, ସେଗୁଡ଼ିକ ହେଉଛି ଆମର subject, and the parts in column B are predicates. ଏଇ ଯୋଉ କଲମ ବି ରେ ଯୋଉ ଯୋଉ ପାର୍ଟ ଗୁଡ଼ା ରହିଲା, ସେଗୁଡ଼ାକ ହେଉଛି ପ୍ରେଡିକେଟ୍। ତୁମେମାନେ ଆଜିର ଏଇ ପାଠରେ ସେଣ୍ଟେନ୍ସ କ'ଣ ଜାଣିଲ, ସେଣ୍ଟେନ୍ସର ବିଭିନ୍ନ ଉଦାହରଣ ମାଧ୍ୟମରେ ତାକୁ ବୁଝିଲ ଏବଂ ଆକ୍ଟିଭିଟି ୱାନ୍ଟା କୋଉ କୋଉ ପାର୍ଟଟା ସବଜେକ୍ଟ, କୋଉ ପାର୍ଟଟା ପ୍ରେଡିକେଟ୍, ସେଗୁଡ଼ା ଜାଣିଲ। ୟା ପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ସବଜେକ୍ଟର କ'ଣ ପାଇଁ ଏଗୁଡ଼ିକ ସବଜେକ୍ଟ ହେଲା ଏବଂ କ'ଣ ପାଇଁ ଏଗୁଡ଼ାକ ପ୍ରେଡିକେଟ୍ ହେଲା, ସେ ବିଷୟରେ ଆଉ ଟିକେ ଅଧିକ ଜାଣିବା। ଏଇଭଳି ଭାବରେ ତୁମେମାନେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ତୁମର ଇଂଲିଶ ଗ୍ରାମାର ପ୍ରତିଦିନ ନେଇ ଆସିବୁ ଏବଂ ତୁମେମାନେ କିଛି ଶିକ୍ଷଣୀୟ ଜିନିଷ ଜାଣିବ। ଧନ୍ୟବାଦ।